Hi everyone, welcome my YouTube channel Biplab Notes. ଆଜିର ଭିଡ଼ିଓରେ ଛୋଟ ଛୋଟ ଶିଶୁମାନେ ରଙ୍ଗମେଟ୍ରି ମାଧ୍ୟମରେ ଗ୍ରୁପ୍ ୱାଇଜ୍ ଆକ୍ଟିଭିଟି କିପରି କରୁଛନ୍ତି, ଆସନ୍ତୁ ଦେଖି ନେଇଯିବା। ଗୋଟିଏ ଦଳ ଗୋଟିଏ ଚେୟାର ବନେଇଛନ୍ତି। ଏବେ ପରବର୍ତ୍ତୀ ଦଳକୁ ଯିବା। ଏଇ ଦଳଟି ବନେଇଛି ଗୋଟିଏ ବଡ଼ ଡଙ୍ଗା ତିଆରି କରିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏବେ ପରବର୍ତ୍ତୀ ଦଳକୁ ଯିବା। ଏହି ଗ୍ରୁପଟି ଗୋଟିଏ ମୟୂର ଚିତ୍ର ତିଆରି କରିଛନ୍ତି।
ଆମେ ପୂର୍ବ ଦିନ କ'ଣ କରିଥିଲେ ନା, ସମସ୍ତେ ରଙ୍ଗମେଟ୍ରିରେ ନିଜ ନିଜ ଦଳରେ ବସିକିରି ସମସ୍ତେ ଗୋଟେ ଗୋଟେ ନୂଆ ନୂଆ ଚିତ୍ର ବନେଇଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ହଁ, କିଏ ରକେଟ କରିଥିଲା, କିଏ ଟେବୁଲ କରିଥିଲା, କିଏ ଗୋଟେ ଚଢ଼େଇ ଚିତ୍ର କରିଥିଲା। ସମସ୍ତେ ବିଭିନ୍ନ ପ୍ରକାରର ଚିତ୍ର ଆମେ ସମସ୍ତେ ତିଆରି କରିଥିଲେ। କିନ୍ତୁ ଆଜି କ'ଣ କରିବା ଆମେ ନା, ସମସ୍ତେ ଦଳରେ ବସିବା ଆଉ ସବୁ ଦଳ କ'ଣ କରିବା ନା, ଗୋଟିଏ ଗୋଟିଏ ଚିତ୍ର କରିବ। ଯୋଉ 3 ଜଣ କି 5 ଜଣ ମିଶି ଗୋଟେ ଦଳ ରହିଥିବ, 1 ନମ୍ବର, 2 ନମ୍ବର, 3 ନମ୍ବର କି 4 ନମ୍ବର, 5 ନମ୍ବର ଗ୍ରୁପ, ସବୁ ଗ୍ରୁପରୁ ସମସ୍ତେ ମିଶି ଗୋଟିଏ ଚିତ୍ର କରିବେ, ଅଲଗା ଅଲଗା କେହି କରିବା ନାହିଁ। ତ ଆମେ କ'ଣ କରିବା ଏବେ ନା, ଆମ ଦଳ ଯୋଉ ଥିଲା ଯେମିତି 1ରୁ 4 ଯାଏଁ ଗଣୁଥିଲେ, ତ ସେଇଭଳିଆ କ'ଣ କରିବା, ଆଜି ପୁଣି 1ରୁ 4 ଯାଏଁ ସମସ୍ତେ ଗଣନ କରିବା। ତ କଣ?
1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, 4, 1, 1, 2, 3,
ତ 1 ନମ୍ବର ଗ୍ରୁପ ଏଠି ବସିବ, 2 ନମ୍ବର ଗ୍ରୁପ ସେପଟେ, 3 ନମ୍ବର ଗ୍ରୁପ ସେପଟେ, 4 ନମ୍ବର ଗ୍ରୁପ। ପ୍ରତ୍ୟେକ ଦଳ 1 ନମ୍ବରରୁ 4 ନମ୍ବର ଦଳ ସମସ୍ତେ ଆମେ ସମସ୍ତେ କରିସାରିଛନ୍ତି। ଏବେ 1 ନମ୍ବର ଦଳ ପ୍ରଥମେ ବୁଲିବ, 2 ନମ୍ବର, 3 ନମ୍ବର, 4 ନମ୍ବର ଦଳ ବୁଲି ବୁଲି ଦେଖିବ କୋଉ ଦଳ ଭଲ ହେଇଛି, ଦେଖିକି ଆସିକି ବସିବ। ତ 1 ନମ୍ବରରୁ ପ୍ରଥମେ ଯାଅ, ସବୁ ଦଳ ବୁଲିକି ଦେଖି ଆସିବ ତମେ। ଆଉ କୋଉ ଦଳ ଯାଇପାରିବନି। ବସ ଆସି ତମ ଜାଗା ଦେଖ ଦେଖ, ଦେଖିକି ଆସ ଭଲ କି। ଏବେ 2 ନମ୍ବର ଗ୍ରୁପ, 2 ନମ୍ବର।
ନେକ୍ସଟ। ଉଠିକି ଯାଅ, ଦେଖି ଆସିବ ବୁଲିକି। ଏକ ନମ୍ବର ଦଳ କୁହ, କୋଉ ଦଳରେ କୋଉ ଗ୍ରୁପରେ ଭଲ ବନେଇଛନ୍ତି? କାହାର? ରାନୀ, 3 ନମ୍ବର ଗ୍ରୁପ। ଆଚ୍ଛା।